ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୋମା ବାଇ ତପସ୍ୱିନୀକୁ ସ୍ୱାଗତ। ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଏକ ଡେଜର୍ଟ କାରାମେଲ କଷ୍ଟଡ଼ ପୁଡ଼ିଙ୍ଗ। କାରାମେଲ କଷ୍ଟଡ଼ ପୁଡ଼ିଙ୍ଗ କରିବା ପାଇଁ ପ୍ରଥମ ଷ୍ଟେପ୍ରେ ଆମେ ଚିନିକୁ କ୍ୟାରାମେଲ କରିବା। ସେଥିପାଇଁ ପ୍ୟାନ୍ ଗରମ କରିବା। ସେଥିରେ 4 ଟେବଲ୍ ସ୍ପୁନ୍ର ଚିନି ଏବଂ 3 ଟେବଲ୍ ସ୍ପୁନ୍ର ପାଣି ଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା ଏବଂ ପ୍ୟାନ୍କୁ ଏମିତି ହଲାଉଥିବା। ଚିନି ଆମର ମେଲ୍ଟ ହେଇଗଲାଣି ଏବଂ ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାମାନେ ଆମର କ୍ୟାରାମେଲଟା ରେଡ଼ି ହେଇଗଲାଣି। ଏବେ ଏଇଟା ଗରମ ଥିବା ଟାଇମ୍ରେ ହିଁ ଏଇ କ୍ୟାରାମେଲାଇଜ୍ଡ ସୁଗାରକୁ ଆମେ ଗୋଟେ ବେକିଂ ଟିନ୍କୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିନେବା ଏବଂ ତାକୁ ୟୁନିଫର୍ମଲି ସ୍ପ୍ରେଡ୍ କରିଦେବା। ଏଇ ଟିନ୍ଟିକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଆମେ ଷ୍ଟେପ୍ 2ରେ କଷ୍ଟାର୍ଡ଼ ପୁଡ଼ିଂ ତିଆରି କରିବା ପାଇଁ ଗୋଟେ ବାଉଲ୍ ନେବା ଏବଂ ସେଥିରେ ଗୋଟେ କପ୍ର ଦହି ପକାଇବା। ଦହିକୁ ଭଲ ଭାବରେ ଫେଣ୍ଟି ଦେବା। ଏହାପରେ ଗୋଟେ କପ୍ ମିଲ୍କ ଏବଂ ଗୋଟେ କପ୍ କଣ୍ଡେନ୍ସଡ ମିଲ୍କ ବା ମିଲ୍କ ମେଡ୍ ପକାଇବା। ସେଥିରେ ଏବେ 1 ଟେବଲ୍ ସ୍ପୁନ୍ର କଷ୍ଟାର୍ଡ଼ ପାଉଡର ଏବଂ 1 ଟି ସ୍ପୁନ୍ର ଭ୍ୟାନିଲା ଏକ୍ସଟ୍ରାକ୍ଟ ପକାଇ ସବୁକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏଇ ମିକ୍ସଚରଟାକୁ ସେଇ କ୍ୟାରାମେଲାଇଜ୍ଡ ବାଉଲରେ ଛାଣିବା। ଏବେ ଆମେ ଷ୍ଟିମ୍ କରିବା। ପ୍ରେସର କୁକରରେ କିଛି ପାଣି ଦେଇ ସେଥିରେ ବେକିଂ ଷ୍ଟାଣ୍ଡକୁ ରଖିଛି ଏବଂ ବେକିଂ ଷ୍ଟାଣ୍ଡ ଉପରେ ଆମେ ଯେଉଁ ଟିନ୍ରେ ରଖିଥିଲେ ମିକ୍ସଚରଟା, ତାକୁ ଏବେ ରଖିବା। ସେଇ ବେକିଂ ଟିନ୍କୁ ଆମେ କଭର କରିଦେବା। ଏହାପରେ ପ୍ରେସର କୁକରର ଘୋଡ଼ଣୀକୁ ବି ବନ୍ଦ କରିଦେବା, କିନ୍ତୁ ଏଠାରେ ହୁଇସିଲକୁ ଖୋଲିକିରି ରଖିବା, ହୁଇସିଲ ଲଗେଇବା ନାହିଁ। 50 ମିନିଟ୍ସ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ କରିବା। ପୁଡ଼ିଂଟା ପୁରା ଷ୍ଟିମ୍ ହେଇଯାଇଛି। ସେଥିପାଇଁ ଆମେ ଚେକ୍ କରିବା ପାଇଁ ଗୋଟେ ଟୁଥପିକ୍କୁ ସେଥିରେ ପୁରାଇବା। ଦେଖନ୍ତୁ, ଟୁଥପିକ୍ରେ ଏଠାରେ କିଛି ବି ଲାଗୁନି। ଏହାର ମାନେ ଆମର ଏଇ ପୁଡ଼ିଂଟା ପୁରା ଷ୍ଟିମ୍ ହେଇଯାଇଛି। ଆକୁ ଆମେ ଏବେ କେୟାରଫୁଲି ବାହାରକୁ ବାହାର କରିବା। ବାହାରେ ଥଣ୍ଡା ହେବା ପରେ ଆମେ ସେଇ ପୁଡ଼ିଂଟାକୁ ଫ୍ରିଜରେ ଏବେ 2ରୁ 3 ଘଣ୍ଟା ପାଇଁ ସେଟ୍ ହେବାକୁ ରଖିବା। 2ରୁ 3 ଘଣ୍ଟା ଫ୍ରିଜରେ ରଖିବା ପରେ ଆମେ ଏବେ ସେହି କ୍ୟାରାମେଲ କଷ୍ଟାର୍ଡ଼ ପୁଡ଼ିଂକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏକ୍ସେସ୍ କ୍ୟାରାମେଲକୁ ଆମେ ବାହାର କରିନେବା, ନହେଲେ ସେଇଟା ଟିକେ ପିତା ଲାଗିବ। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ। ଯଦି କିଛି ସଜେଷ୍ଟ କରିବାର ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହିପରି ମୋର ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଣ୍ଟ ନୋଟିଫିକେସନ୍ ପାଇଁ ମଧ୍ୟ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you.